ଝାରସୁଗୁଡ଼ା ସ୍ଥିତ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ 100% ସଫଳତା ଦେଖିବାକୁ ମିଳିଛି। ଉକ୍ତ ପରୀକ୍ଷାରେ 82 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 70% ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟରେ ସର୍ବୋଚ୍ଚ ମାର୍କ ରଖିଥିବା ବିଦ୍ୟାର୍ଥୀମାନେ ହେଲେ କିଷାନ ସିଂ 92%, ଅନୁଷ୍କା ମିଶ୍ର 91.6%, ଅଭିଷେକ ପାଣ୍ଡେ 91% ରଖିଥିବାରେ ସଫଳ ହୋଇଛନ୍ତି। କିଷାନ ସିଂ ଗଣିତରେ 100% ମାର୍କ ରଖିଛନ୍ତି। ଏହି ସଫଳତା ନିମନ୍ତେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ଦାସ, ପରିଚାଳନା କମିଟିର ସଦସ୍ୟଗଣ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନନ୍ଦନ ଜଣାଇଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।